ସ୍କାମ୍ରେ ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ 3 ବର୍ଷର ଜେଲ୍ ଦଣ୍ଡାଦେଶକୁ ସସ୍ପେଣ୍ଡ କରାଯାଇଛି। ଦିଲ୍ଲୀ ହାଇକୋର୍ଟ ଏହି ଦଣ୍ଡାଦେଶ ସସ୍ପେଣ୍ଡ କରିଥିବା ଖବର ମିଳିଛି। ବହୁଚର୍ଚ୍ଚିତ 1999 ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଥିଲା। ଅପରାଧିକ ଷଡ଼ଯନ୍ତ୍ର ସମେତ ଅନ୍ୟ ଧାରାରେ ଦିଲ୍ଲୀପଙ୍କ ସମେତ ଦୋଷୀ ସାବ୍ୟସ୍ତ ଅନ୍ୟ 3 ଜଣଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଏହି ଦଣ୍ଡାଦେଶ ଶୁଣାଇଥିଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଠିକ୍ ପରେ ପରେ ଦିଲ୍ଲୀପଙ୍କ ସମେତ ସମସ୍ତ 4 ଜଣଙ୍କୁ ବେଲ୍ ମିଳିଯାଇଛି। ଯାହା ଆପଣ ଦେଖୁଛନ୍ତି, ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 3 ବର୍ଷର ଜେଲ୍ ଦଣ୍ଡାଦେଶ ମିଳିଥିଲା ଏବଂ ଯେବେ ଦଣ୍ଡାଦେଶ ମିଳିଥିଲା ତାର ଠିକ୍ ଅଧଘଣ୍ଟା ପରେ ତାଙ୍କର ବେଲ୍ ମଧ୍ୟ ହୋଇଯାଇଥିଲା। କିନ୍ତୁ ଏବେ ଯାହା ବଡ଼ ଖବର ଆସୁଛି, ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ହିସାବରେ 3 ବର୍ଷର ଜେଲ୍ ଦଣ୍ଡାଦେଶକୁ ସସ୍ପେଣ୍ଡ କରାଯାଇଛି। ଦିଲ୍ଲୀ ହାଇକୋର୍ଟ ଏହି ଦଣ୍ଡାଦେଶକୁ ସସ୍ପେଣ୍ଡ କରିଛନ୍ତି। ତେବେ ବହୁ ଚର୍ଚ୍ଚିତ 1999 ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଥିଲା। ଅପରାଧିକ ଷଡ଼ଯନ୍ତ୍ର ସମେତ ଅନ୍ୟ ଧାରାରେ ଦିଲ୍ଲୀପଙ୍କ ସମେତ ଦୋଷୀ ସାବ୍ୟସ୍ତ ଅନ୍ୟ 3 ଜଣଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଦଣ୍ଡାଦେଶ ଶୁଣାଇଥିଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। କିନ୍ତୁ ପରେ ପରେ ସମସ୍ତଙ୍କୁ ବେଲ୍ ମଧ୍ୟ ମିଳିଯାଇଥିଲା। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶିତ ହେଉଛି ତାହା ନିଶ୍ଚିତ ରୂପେ ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି କରିଥିବ, କାହିଁକିନା 3 ବର୍ଷର ଜେଲ୍ ଦଣ୍ଡାଦେଶକୁ ସସ୍ପେଣ୍ଡ କରାଯାଇଛି।
ନିଶ୍ଚିତ ଭାବେ ବଡ ଆଶ୍ୱସ୍ତିକର ଖବର ଦିଲ୍ଲୀପ ରାୟଙ୍କ ପାଇଁ, କାରଣ ଝାଡ଼ଖଣ୍ଡ କୋଇଲା ଆବଣ୍ଟନ ଦୁର୍ନୀତିରେ ଯେଭଳି ଭାବେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ଗତକାଲି ଯେଭଳି ଭାବେ ସ୍ପେଶାଲ ସିବିଆଇ କୋର୍ଟ ତାଙ୍କୁ ଦଣ୍ଡରେ ଦଣ୍ଡିତ କରିଥିଲେ ଏବଂ 3 ବର୍ଷ ଜେଲ ଦଣ୍ଡ ସହିତ 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଇଥିଲେ, ଯାହାକୁ ଆଧାର କରି ଦିଲ୍ଲୀପ ରାୟ ଥିଲେ ହାଇକୋର୍ଟ ବା ଉଚ୍ଚ କୋର୍ଟକୁ ପହଞ୍ଚିଥିଲେ, ସେଠାରେ ଅପିଲ କରିଥିଲେ। ଏବଂ ବର୍ତ୍ତମାନର ସବୁଠୁ ଆଶ୍ୱସ୍ତି ଖବର ଦିଲ୍ଲୀପ ପାଇଁ ଏହା ହବ ଯେ ତାଙ୍କୁ ଯୋଉ 3 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡିଥାନ୍ତା ବା ଯୋଉ ଦଣ୍ଡାଦେଶ ଦେଇଥିଲେ ତାହାକୁ ଆଜି ସସ୍ପେଣ୍ଡ କରିଦେଇଛନ୍ତି ହାଇକୋର୍ଟ। ଏବଂ ଗୋଟେ ପ୍ରକାର ଦିଲ୍ଲୀପ ରାୟ ଗତକାଲି ଯେଭଳି ଭାବେ ବେଲ୍ ପାଇଲେ ଏବଂ ବେଲ୍ ପରେ ପରେ ସେ ହାଇକୋର୍ଟକୁ ଯିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଥିଲେ ଏବଂ ହାଇକୋର୍ଟରେ ମଧ୍ୟ ସେ ଆବେଦନ କରିଥିଲେ ଏବଂ ଆଜି ହାଇକୋର୍ଟ ତାଙ୍କୁ ଆଶ୍ୱସ୍ତି କଲା ଭଳି ଗୋଟେ ବଡ ଆଶ୍ୱସ୍ତି ଖବର ବର୍ତ୍ତମାନ ଆସୁଛି। ଏବଂ ଦିଲ୍ଲୀପ ଗତକାଲି ମଧ୍ୟ ଆମେ ଚାହିଁଥିଲୁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସେ ମଧ୍ୟ କୋଉଠି ନା କୋଉଠି ଆମକୁ ସୂଚନା ଦେଇଥିଲେ ଯେ ଉପର କୋର୍ଟକୁ ଯିବେ ଏବଂ ଗତକାଲି ମଧ୍ୟ ବେଲ୍ ପାଇଁ ମଧ୍ୟ ସିବିଆଇ କୋର୍ଟରେ ଆବେଦନ କରିଥିଲେ, ସେଥିରେ ମଧ୍ୟ ସେ ସଫଳତା ପାଇଲେ।
ଶିବାନନ୍ଦ, ଅନ୍ୟ 3 ଜଣ ଦୋଷୀ ଯିଏ ସାବ୍ୟସ୍ତ ହୋଇଥିଲେ ସେମାନଙ୍କୁ ମଧ୍ୟ ଠିକ ଅଧଘଣ୍ଟା ପରେ ବେଲ୍ ଯଦିଓ ମିଳିଯାଇଥିଲା, କିନ୍ତୁ ତାଙ୍କର ଯେଉଁ ଦଣ୍ଡାଦେଶ ଥିଲା ତାକୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି କି ଦିଲ୍ଲୀ କୋର୍ଟ?
ଦେଖନ୍ତୁ, ଅନ୍ୟ ଯୋଉମାନେ ଦୋଷୀ ଥିଲେ ଦିଲ୍ଲୀପଙ୍କ ସହିତ ଅନ୍ୟ 3 ଜଣ ଯୋଉମାନେ ଥିଲେ, ପ୍ରଦୀପ କୁମାର ବାନାର୍ଜୀ କଥା କୁହନ୍ତୁ, ନିତ୍ୟାନନ୍ଦ ଗୌତମ କଥା କୁହନ୍ତୁ ଏବଂ କାଷ୍ଟନ ଟେକ୍ନୋଲୋଜି ଲିମିଟେଡ ଯୋଉ ନିର୍ଦ୍ଦେଶକ ଥିଲେ ମହେନ୍ଦ୍ର ଅଗ୍ରୱାଲ, ସେମାନେ ଯୋଉ ଦଣ୍ଡିତ ହେଇଥିଲେ ସେମାନେ ମଧ୍ୟ କୋଉଠି ନା କୋଉଠି ହାଇକୋର୍ଟ ସେମାନେ ଯାଇଛନ୍ତି, କିନ୍ତୁ ସେମାନଙ୍କର ବେଲ୍ ଗତକାଲି ମିଳିଥିଲା, କିନ୍ତୁ ଆଜି ତାଙ୍କୁ 3 ବର୍ଷର ଯୋଉ ସଜା ତାର ସସ୍ପେଣ୍ଡ ହେଇଛି କି ନାହିଁ ଏଯାଏ କୌଣସି ପ୍ରକାର କନଫର୍ମେସନ ମିଳିପାରି ନାହିଁ। କେବଳ ଦିଲ୍ଲୀପ ରାୟଙ୍କୁ ହିଁ ତାଙ୍କର ଦଣ୍ଡ ଉପରେ 3 ବର୍ଷର ଜେଲ ଦଣ୍ଡ ଉପରେ ସସ୍ପେଣ୍ଡ ଲଗେଇଛନ୍ତି କୋର୍ଟ। ଏବଂ କୋଉଠି ନା କୋଉଠି ଗୋଟେ ଖବର ମିଳୁଛି ଯେ ଯେତେବେଳେ ସେ ଗିରିଡିହରେ ଥିବା ବ୍ରହ୍ମଡିହ ଖଣିକୁ ଦେଇଥିଲେ, ଆବଣ୍ଟନ କରିଥିଲେ ବା କ୍ରିୟାବୃତ୍ତି ପ୍ରସଙ୍ଗ ଯୋଉ ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିବିଆଇ ଯୋଉ ଚାର୍ଜସିଟ୍ ଦେଇଥିଲା ସେଇ ଅନୁସାରେ ଯେତେବେଳେ ସଜା ଶୁଣାଇଥିଲେ କୋର୍ଟ, କୋଉଠି ନା କୋଉଠି କୋର୍ଟ କନଭିନ୍ସ ହେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ କୌଣସି ପ୍ରକାର କ୍ଷତି ପହଞ୍ଚି ନାହିଁ ବା ସେତେବେଳେ ଯୋଉ ଖଣି କୌଣସି ପ୍ରକାର ଉତ୍ତୋଳନ ହେଇନାହିଁ, କୌଣସି କେବଳ ଦିଲ୍ଲୀପ ରାୟ କେବଳ କାଷ୍ଟନ ଟେକ୍ନୋଲୋଜି ଲିମିଟେଡକୁ ସେତେବେଳେ ନିଜ ସ୍ୱାକ୍ଷର କରିଦେଇଥିଲେ ବା ସେ ଆବଣ୍ଟନ କରିଥିଲେ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ପ୍ରକାର ଦୁର୍ନୀତି ହେଇନି, ଖଣି ଖୋଳା ଯାଇନାହିଁ ବା ସେଠାରେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ କୌଣସି ନୁକସାନ ହେଇନି, ଯାହା ଫଳରେ ହୁଏତ କୋର୍ଟ କନଭିନ୍ସ ହେଇଛନ୍ତି ଏବଂ କୋର୍ଟ ଆଜି ତାଙ୍କର 3 ବର୍ଷର ଯୋଉ ଜେଲ ଦଣ୍ଡ
ତାକୁ ସସ୍ପେଣ୍ଡ କରିଦେଇଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସମସ୍ତ ସୂଚନା ପାଇଁ। ବଡ଼ ଖବର ଆସୁଛି ଏବଂ ଇଏ ବଡ଼ ଖବର ଏବଂ ଆଶ୍ୱସ୍ତିଜନକ ଖବର ଦିଲ୍ଲୀପ ରାୟଙ୍କ ପାଇଁ ନିଶ୍ଚୟ, କାହିଁକିନା 3 ବର୍ଷ ଜେଲ୍ ଦଣ୍ଡାଦେଶକୁ ଦିଲ୍ଲୀ ହାଇକୋର୍ଟ ସସ୍ପେଣ୍ଡ କରିଦେଇଛନ୍ତି।